ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ସାବଧାନ ହୋଇଯାଆନ୍ତୁ। ଯେକୌଣସି ଛକରେ ଆପଣଙ୍କୁ ଅଟକାଇ ଥାନାକୁ ନେଇଯାଇପାରେ କମିଶନରେଟ୍ ପୋଲିସ। ରାଜଧାନୀରେ ଅତର୍କିତ ଭାବେ ବିଭିନ୍ନ ଛକରେ ମଦୁଆ ଡ୍ରାଇଭରଙ୍କୁ ଧରପଗଡ଼ ଚାଲିଛି। ଶୁକ୍ରବାର ରାତିରେ ମଞ୍ଚେଶ୍ୱର ଥାନା ପୋଲିସ ଓ ଆରଟିଓ 2 ମିଳିତ ଭାବେ ହାଇଟେକ୍ ଛକରେ ଗାଡ଼ି ଅଟକାଇ ଡ୍ରାଇଭରକୁ ଚେକ୍ କରୁଥିଲେ। ଯିଏ ମଦ ପିଇଥିବା ପ୍ରମାଣିତ ହୋଇଥିଲା, ସେମାନଙ୍କୁ ତୁରନ୍ତ ଥାନାକୁ ନିଆଯାଉଥିଲା। ଗତ ରାତିରେ ମଦ ପିଇ ଗାଡ଼ି ଚଳାଉଥିବା ଅଭିଯୋଗରେ ଦୁଇ ଜଣ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଏହାସହ ଲାଇସେନ୍ସ ଚେକିଂ, ଗାଡ଼ିର ଲାଇଟ୍ ଚେକିଂ କରାଯାଇଛି। ଏଭଳି ଯାଞ୍ଚ ନିୟମିତ ଭାବେ ଚାଲିଛି ବୋଲି କହିଛନ୍ତି ଆରଟିଓ ଅଧିକାରୀ। ରାଜଧାନୀରେ ଅପରାଧ ନିୟନ୍ତ୍ରଣକୁ ଆଖିରେ ରଖି ମେ ଆରମ୍ଭରୁ ରାତ୍ରିକାଳୀନ ପେଟ୍ରୋଲିଂ କରାଯାଉଛି। ଆଉ ଏହାରି ଭିତରେ 111 ଜଣ ଅମାନିଆଙ୍କଠାରୁ 64,500 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସେହିପରି ଆଇନ ଉଲ୍ଲଂଘନ କରିଥିବା 133ଟି ଗାଡ଼ି ଚାଳକଙ୍କ ଲାଇସେନ୍ସ ଖାରଜ ପାଇଁ ସୁପାରିଶ କରାଯାଇଛି।
7ଟା ବେଳକୁ।
ସକାଳ 7ଟାରେ?
ଆଜ୍ଞା।
ଏପର୍ଯ୍ୟନ୍ତ ଅଛନ୍ତି? ତାହେଲେ କ'ଣ ନେଇଥିଲେ ସକାଳେ?
ମୁଁ ବିୟର ପିଇଥିଲି, ଶୋଇଥିଲି। ମୁଁ ଗାଡ଼ି କାମ କରିବାକୁ ନେଇକି ଯାଉଛି।
ଆଜି ପରିବହନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସଙ୍କ ନିର୍ଦ୍ଦେଶ କ୍ରମରେ ଆମର ଯେଉଁ ଭୁବନେଶ୍ୱର ଡିସିପି ନୂଆ ସାର୍ ଜଏନ୍ କରିଛନ୍ତି, ତାଙ୍କୁ ଆମେ ଦେଖା କରିଥିଲୁ ଏବଂ ସେ ମଞ୍ଚେଶ୍ୱର ଥାନାକୁ ଡାଇରେକ୍ସନ୍ ଦେଇଥିଲେ। ଆଜି ଆମେ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ଆଉ ଆମର ଆରଟିଓ ଭୁବନେଶ୍ୱର 2ର ମିଳିତ ଭାବରେ ଆମେ ଏଠି ଚେକିଂ କରୁଛୁ। ଫୋକସ୍ ଆମର ରହୁଛି ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ, ଆଉ ତା ଛଡ଼ା ଅନ୍ୟାନ୍ୟ ଡିଫେକ୍ଟସ୍ ଯାହା ବି ଅଛି ତାକୁ ମଧ୍ୟ ଚେକ୍।